ନୂଆପଡ଼ା ଜିଲ୍ଲା ସିନାପାଲି ଥାନା କାପସି ଛକ ନିକଟରେ ଫାଷ୍ଟଫୁଡ୍ ଦୋକାନୀକୁ ଗୁଳିମାଡ଼ ଘଟଣାରେ ଗତକାଲି ରାୟପୁର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ହୋଇଥିଲା। ଗୁଳିମାଡ଼ରେ ଦୋକାନୀଙ୍କ ମୃତ୍ୟୁ ଉପରେ ଗାଁ ଲୋକେ ସିନାପାଲି ଖଡ଼ିଆଳ ଧର୍ମଗଡ଼ ରାସ୍ତା ଅବରୋଧ କରିଛନ୍ତି। 20 ଲକ୍ଷ କ୍ଷତିପୂରଣ ସହ କଠୋର ଦଣ୍ଡ ଦାବି କରିଛି ପରିବାର। ପୂର୍ବରୁ ଗୁଳିମାଡ଼ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। 6 ତାରିଖରେ ସିନାପାଲି ଗାଁର ଫାଷ୍ଟଫୁଡ୍ ଦୋକାନୀ ନୀଳାମ୍ବର ମେହେର, ବୟସ 37, ତାଙ୍କୁ ଗୁଳିମାଡ଼ ହୋଇଥିଲା। ତାଙ୍କୁ ପ୍ରଥମେ ସିନାପାଲି ହସ୍ପିଟାଲ, ପରେ ଭବାନୀପାଟଣା ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଶେଷରେ ରାୟପୁରଠାରେ ଥିବା ଏକ ଘରୋଇ ହସ୍ପିଟାଲରେ ନୀଳାମ୍ବର ମୃତ୍ୟୁବରଣ କରିଥିଲେ। ସିନାପାଲି ଥାନା କାପସି ଛକରେ ନୀଳାମ୍ବରଙ୍କ ଏକ ଫାଷ୍ଟଫୁଡ୍ ଦୋକାନ କରି ପରିବାର ପ୍ରତିପୋଷଣ କରନ୍ତି। ଆଜି ରାତି ପ୍ରାୟ 9:30ରେ କେତେକ ଦୁର୍ବୃତ୍ତ ଉକ୍ତ ଛକରେ ପହଞ୍ଚି ନୀଳାମ୍ବରଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ସେଠାରେ ଦୁର୍ବୃତ୍ତମାନେ ଗୋଟିଏ ରାଉଣ୍ଡ ଗୁଳି ଫୁଟାଇ ଫେରାର ମାରିଥିଲେ। ଗୁଳି ନୀଳାମ୍ବରଙ୍କ ପେଟର ଡାହାଣ ପାର୍ଶ୍ୱରେ ବାଜି ବାହାରି ଯାଇଥିଲା। ଗାଁ ଲୋକେ ରାସ୍ତା ଅବରୋଧ କଲା ପରେ ସିନାପାଲି ଆଇଆଇସି, ସିନାପାଲି ତହସିଲଦାର ପହଞ୍ଚି ପରିବାର ସାତୋଟି ଦାବି ଉପରେ ଆଲୋଚନା କରିବା ପରେ ପରିବାର ଲୋକେ ଶବକୁ ଉଠାଇଥିଲେ। ଦାବିଗୁଡ଼ିକ ଥିଲା, ମୃତ ବ୍ୟକ୍ତିର ପରିବାରକୁ 20,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଉ, ମୃତ ବ୍ୟକ୍ତିର ସ୍ତ୍ରୀକୁ ପରିବାର ଚଳଣି ପାଇଁ ସାମାଜିକ ସୁରକ୍ଷା ଦୃଷ୍ଟିରୁ ଭତ୍ତା ପ୍ରଦାନ କରାଯାଉ, ପୀଡ଼ିତା ପରିବାର ନିରାଶ୍ରୟା ହୋଇଥିବାରୁ ଆବାସ ଗୃହ ସମ୍ପୃକ୍ତ କରାଯିବା ସହ ଜମିହୀନ ହୋଇଥିବାରୁ ଘର ଡିହ ମଧ୍ୟ ଯୋଗାଇ ଦିଆଯାଉ, ମୃତ ବ୍ୟକ୍ତିର ବିଧବା ସ୍ତ୍ରୀ ସୋମବତୀ ମେହେରଙ୍କୁ ପ୍ରାଥମିକତା ଦୃଷ୍ଟିରୁ ସରକାରୀ ନିଯୁକ୍ତି ଦିଆଯାଉ, ମୃତ ବ୍ୟକ୍ତିର 5 ବର୍ଷର ଶିଶୁ ପୁତ୍ର ଓ ଗର୍ଭବତୀ ଥିବା ସ୍ତ୍ରୀର ଭବିଷ୍ୟତ ସନ୍ତାନ ପାଇଁ ଶିକ୍ଷାର ବ୍ୟବସ୍ଥା କରାଯାଉ। ମୃତ୍ୟୁବରଣ କରିଥିବା ବ୍ୟକ୍ତିର ମା ଜଣେ ବୃଦ୍ଧା ହୋଇଥିବାରୁ ତାଙ୍କୁ ମଧ୍ୟ ଜମି ସହ ଆବାସ ଗୃହର ବ୍ୟବସ୍ଥା କରାଯାଉ। ଅପରାଧ କରିଥିବା ବ୍ୟକ୍ତିକୁ ଭାରତୀୟ ଦଣ୍ଡ ବିଧାନ ଆଇନ ଅନୁସାରେ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ଦାବିପତ୍ର ଜିଲ୍ଲାପାଳଙ୍କୁ ତହସିଲଦାର ଜରିଆରେ ପରିବାର ଲୋକେ ଦେଇଛନ୍ତି। ସକାଳ 6ଟାରୁ 9:30 ପର୍ଯ୍ୟନ୍ତ ତହସିଲଦାର ଓ ଆଇଆଇସି ସହିତ ଆଲୋଚନା ପରେ ତହସିଲଦାର ଉପଜିଲ୍ଲାପାଳ ସହିତ କଥା ହୋଇ ଯାହା ଦାବିଗୁଡ଼ିକ ଥିଲା ପୂରଣ କରିବୁ ବୋଲି ତହସିଲଦାର ଉପାଞ୍ଜଳି ପ୍ରତିଶ୍ରୁତି ଦେଲା ପରେ ରାସ୍ତାରୁ ଶବ ଉଠାଇଥିଲେ ଗାଁ ଲୋକେ।
ଗତ 6 ତାରିଖ ଦିନ ନୀଳାମ୍ବର ମେହେରକୁ କାପସି ତାର ଦୋକାନରେ, ଟିଫିନ୍ ସେଣ୍ଟରରେ କାପସି ସହିତ ନାସିର ଖାନ ଗୁଲି କରିକରି ନିହତ କରିଥିଲେ ଏବଂ ସେ ଚିକିତ୍ସାଧୀନ ଅବସ୍ଥାରେ ରାୟପୁରରେ ମୃତ୍ୟୁବରଣ କରିଥିଲା। ସେ ମୃତ ଶବକୁ ନେଇକରି ଆଜି କାପସି ବରଗଛ ଛକଟାରେ ଆମେ ରାସ୍ତା ରୋକ କରିଥିଲୁ ଆଉ ପ୍ରଶାସନକୁ ଦାବି କରିଥିଲୁ ଯେ ପ୍ରଶାସନ ଯେନ୍ ପରିବାର ମାନେ ଦୁର୍ଦିନ ଘଟିଛେ, ଅଘଟଣ ଘଟିଛେ, ସେ ପରିବାରର ତାଙ୍କୁ 20 ଲକ୍ଷ ଟଙ୍କା ଆର୍ଥିକ ରାଶି ସହଯୋଗ କରନ୍ ଏବଂ ସେ ଜଣେ ଗରିବ ପରିବାର ଲୋକ, ତାକୁ NFBS ପାଣ୍ଠିରୁ ସହଯୋଗ କରାଯାଉ, ଭତ୍ତା ଦିଆଯାଉ। ଏବଂ ସବୁଠାରୁ ଦୁର୍ଭାଗ୍ୟର ବିଷୟ ଯେ ତାର ପରିବାରରେ କୌଣସି ଜମି ନେଇନା, ଘର ନେଇନା, ସରକାରୀ ସହାୟତା ନେଇ ପାଇବାର ଆଜି ପର୍ଯ୍ୟନ୍ତ। ତେଣୁ ତାଙ୍କୁ ଉଭୟ ସେ ବିଧବା ସ୍ତ୍ରୀ ଏବଂ ତାର ମାଆକୁ ସରକାରୀ ଜମି ଯୋଗାଇ ଦିଆଯାଉ, ତାର ସାଙ୍ଗେ ସାଙ୍ଗେ ଆବାସ ଘର ଯୋଗାଇ ଦିଆଯାଉ ଏବଂ ପରିବାର ଚଳଣି ଲାଗି ସେ ମହିଳାଙ୍କୁ କୌଣସି ସରକାରୀ ଚାକିରିରେ ନିଯୁକ୍ତି କରାଯାଉ ଏବଂ ତାର ଯେନ୍ ଦୟନୀୟ ଅବସ୍ଥାରେ ଯେନ୍ ଶିଶୁ 5 ବର୍ଷର ଅଛି ଏବଂ ମାନେ ଭବିଷ୍ୟତରେ ସେ ମହିଳା ଯେନ୍ ଆଉ 2-3 ଦିନ ପରେ ଗୋଟେ ନୂଆ ଛୁଆ ଜନ୍ମ କରିବେ, ସେ ଛୁଆର ଶିକ୍ଷାର ବ୍ୟବସ୍ଥା ଲାଗି ଗୋଟେ ସ୍ଥାୟୀ ବ୍ୟବସ୍ଥା କରବାର୍ ଲାଗି ସରକାରକେ ନିବେଦନ କଲୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯେନ୍ ଆସାମୀ ଅଛେ, ଆସାମୀକେ ଭାରତୀୟ ଆଇନ ଅନୁସାରେ କଠୋରରୁ କଠୋର ଦଣ୍ଡ ବିଧାନରେ ତାକୁ ଶାସ୍ତି ଦିଆଯାଉ ବୋଲି ଆଜି ଗାଁ ତରଫରୁ ଏବଂ ପରିବାର ତରଫରୁ ଶବକୁ ନେଇକରି ରାସ୍ତାରୋକ କରାଯାଇଥିଲା। ଉପସ୍ଥିତ ରହିଥିଲେ ତହସିଲଦାର, IIC madam ବି ଉପସ୍ଥିତ ଥିଲେ। ପରେ ସବୁ ପ୍ରକାର ପ୍ରତିଶ୍ରୁତି ଦେବା ପରେ ଆଜି ଆମେ ରାସ୍ତାରୋକକୁ ଉଚ୍ଛେଦ କରିଛୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।